ଆସୁଛି ବାତ୍ୟା ଦାନା। ବଙ୍ଗୋପସାଗର ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24ରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍। ଆଇଏମ୍ଡିର ସୂଚନା, ଆସିପାରେ ବନ୍ୟା ସ୍ଥିତି। 5 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ମୁକାବିଲା ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। କଳାବଜାରୀ ରୋକିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜଧାନୀରେ ଥିଲା ପାର୍ଲର ଓ ସ୍ପା ସେଣ୍ଟରରେ ହେବ ରୁଟିନ୍ ଚେକଅପ୍। ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ। ରବି ଟକିଜ୍ ଡାଇମଣ୍ଡ ସ୍ପାରେ ଅନୈତିକ କାମ ଚାଲୁଥିବା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। 6 ବର୍ଷ ଭିତରେ ଆସିଲାଣି 79 ସେକ୍ସ ରାକେଟ୍ କେସ୍। ଉଦ୍ଧାର ହେଲେଣି 209 ରୂପଜୀବୀ। ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ଛେଚା ଖାଇଲେ ଟ୍ୟୁସନ ମାଷ୍ଟର। ସାର୍ଙ୍କୁ ମାଡ଼ମରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବଲାଙ୍ଗୀର ରୁଗୁଡ଼ିପଡ଼ା ଏକ ଘରୋଇ କୋଚିଂ ସେଣ୍ଟରରେ ଘଟଣା। ଛାତ୍ରୀଙ୍କ ବାରଣ ସତ୍ତ୍ୱେ ଦେଖାଉଥିଲେ ଅଶୋଭନୀୟ ଆଚରଣ। ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଶ୍ରୀମନ୍ଦିରରେ ସେବାୟତଙ୍କୁ ଆକ୍ରମଣ ଘଟଣା। ପୋଲିସ ହାତରେ ଘଟଣା ବେଳର ସିସିଟିଭି ଫୁଟେଜ। ବକ୍ସି ରାମଚନ୍ଦ୍ର ପ୍ରତିହାରୀ ସ୍କୁଟରରେ ଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଥିଲେ ଅଭିଯୁକ୍ତ। ନୀରବଦ୍ରଷ୍ଟା ସାଜିଥିଲେ ସିକ୍ୟୁରିଟି ଗାର୍ଡ। ଦୁଇ ଭାଇଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ହାତୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବନ ବିଭାଗ, ରେଳ ବିଭାଗ, ଆରପିଏଫ୍ ଓ ପୋଲିସକୁ କରିବେ ସହଯୋଗ। ଟ୍ରେନ୍ ଟ୍ରାକ୍ ଦେଇ ହାତୀ ଯିବାବେଳେ ଗାଡ଼ିକୁ ଅଟକାଇବା ସହ ଦେବେ ସୂଚନା। ରାଉରକେଲା ବନ୍ଧମୁଣ୍ଡା ଜୟ ହିନ୍ଦ କ୍ଲବ ପଡ଼ିଆରେ ମିଳିତ ବୈଠକ। ଟ୍ରେନ୍ ଦୁର୍ଘଟଣାରେ ମୃତ ହାତୀ ପାଇଁ ନୀରବ ପ୍ରାର୍ଥନା। ବାଲିଆପାଳରେ ହେବ ସୁବର୍ଣ୍ଣରେଖା ବନ୍ଦର। ପ୍ରଶାସନର ସୂଚନା, ଖୁବ୍ ଶୀଘ୍ର ଜନଶୁଣାଣି କରି ନିଆଯିବ ପଦକ୍ଷେପ। 2008ରେ ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ଯୋଜନା। ଅଧିଗ୍ରହଣ ହୋଇଛି 692 ଏକର ଜମି। ରାଜ୍ୟର ପଣ୍ୟ କାରବାର ବୃଦ୍ଧି ସହ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଉତ୍ସାହିତ ଅଞ୍ଚଳବାସୀ। ଧର୍ମ ମାସରେ ଧର୍ମ ଅର୍ଜନ ପାଇଁ ଭିଡ଼। ପୁରୀରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହବିଷ୍ୟାଳି। ଉପାସନା ସହ ବ୍ରତ ପାଳନ। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀଙ୍କୁ ଆରାଧନା। ଗୋଟିଏ ବକ୍ତ ମହାପ୍ରସାଦ ଖାଇ କରୁଛନ୍ତି ହବିଷ। ସେପଟେ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚେସ୍ ବୋର୍ଡରେ କମାଲ କରୁଛନ୍ତି କୁନି ପ୍ରତିଭା। ଆୟୋଜିତ ହୋଇଛି ରାଜ୍ୟ 15 ବର୍ଷରୁ କମ୍ ଚେସ୍ ଚାମ୍ପିଅନସିପ୍। କଟକ ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ପରିସରରେ 3 ଦିନ ଧରି ପ୍ରତିଯୋଗିତା। ଭାଗ ନେଇଛନ୍ତି ରାଜ୍ୟର 150 ଛାତ୍ରଛାତ୍ରୀ ଓ 50 ଜଣ ଅନ୍ତର୍ଜାତୀୟ ଖେଳାଳି। ଚେନ୍ନାଇ ଜାତୀୟ ଚାମ୍ପିଅନସିପ୍ ପାଇଁ ହେବ ଚୟନ।